ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି କଖାରୁ ପତ୍ରରେ ଏକ ନୂଆ ରେସିପି। ତ କଖାରୁ ପତ୍ରରେ ତ ଆପଣ ବିଭିନ୍ନ ପ୍ରକାର ଶାଗ ହେଉ, ବିଭିନ୍ନ ପ୍ରକାରର ରେସିପି ଖାଇଥିବେ, ବଟ୍ ଏଇଭଳିଆ ରେସିପି କେବେ ବି ଖାଇନଥିବେ, ଯାହାକି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ଏଇଟା ଆପଣ ଭାତ ହେଉ, ପଖାଳ ହେଉ, ଯେଉଁଥିରେ ବି ପସନ୍ଦ ଖାଇପାରିବେ। ବହୁତ ହି ଟେଷ୍ଟି ରେସିପିଟି ଆଉ ବହୁତ ଇଜିଲି ବନେଇ ବି ରେଡ଼ି ହେଇଯିବ। ତ ଏଇଟା ମୁଁ କେଉଁ ଭଳିଆ ବନେଇଛି, ଆପଣମାନେ ଜାଣିବା ପାଇଁ ଫୁଲ୍ ଭିଡ଼ିଓକୁ ଫାଷ୍ଟ ଦେଖି ନିଅନ୍ତୁ। ଏଇଠି କଖାରୁ ପତ୍ରରେ ନୂଆ ରେସିପି ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି କଖାରୁ ପତ୍ର ନେଇ ନେଇଛି। ତାକୁ ଦେଖନ୍ତୁ, ତା ପଛରେ ଯେଉଁ ଦାଣ୍ଠି ଥାଏ ସେଗୁଡ଼ିକର ଶିର ବାହାର କରିନେଉଛି ଏଇଭଳିଆ। ତ ତା'ର ଗୋଟେ ଟିକେ ଦାଣ୍ଠି ଧରିକି ଯଦି ଆପଣମାନେ ପୁଲ୍ କରିନେବେ ହାଲକା କି ଏଇଭଳିଆ, ତ ଆପଣମାନଙ୍କର ଦେଖନ୍ତୁ କେତେ ସୁନ୍ଦର ବାହାରି ଆସିବ ତା'ର ଶିର ଗୁଡ଼ିକୁ। ତ ଆଉ ଗୋଟେ ପତ୍ର ବି ମୁଁ ସେଇଭଳିଆ କରି ଦେଖାଉଛି। ତ ଏଇ ଦେଖନ୍ତୁ, ଦାଣ୍ଠିଟିକୁ ଧରିକି ହାଲକା ପୁଲ୍ କରିଦେଲାକୁ କେତେ ସୁନ୍ଦର ସୂତା ଭଳିଆ ବାହାରି ଆସୁଛି। ତ ସବୁତକ ପତ୍ରକୁ ସେଇଭଳିଆ ମୁଁ ସଫା କରିନେବି, ମାନେ ସେଇଭଳିଆ ଛଡ଼େଇ ନେବି। ତ ଏଇ ଦେଖନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମସଲା ବନାଇବା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ମୁଁ 12ରୁ 14ଟି ରସୁଣ କୋଲା ଆଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଥିରେ ଆଡ଼୍ କରୁଛି। ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ ଢାଙ୍କୁଣା ଦେଇ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଏଗୁଡ଼ିକୁ ମୁଁ ପେଷ୍ଟ ବନେଇ ନେବି। ତ ଏଇ ଦେଖନ୍ତୁ, ପେଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ସ୍ପୁନରେ ଦେଖାଉଛି। ତ ମସଲା ଗୁଡ଼ିକୁ ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି ଏଇଭଳିଆ ଦେଖନ୍ତୁ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ 4 ବଡ଼ ଚାମଚ ଆଡ଼୍ କରୁଛି ଦହି। ତ ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, ଖଟା ବାଲା ଦହି ନେଇନି। ଏ ଦେଖନ୍ତୁ, ତ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏଇ ଦହି ଗୁଡ଼ିକୁ ଲମ୍ପସ୍ ଫ୍ରି ହେବା ପର୍ଯ୍ୟନ୍ତ ଭଲ ଭାବରେ ବିଟ୍ କରିନେବି ଏଇଭଳିଆ। ତ ଏଇ ଦେଖନ୍ତୁ, ଲମ୍ପସ୍ ଫ୍ରି ହେଇଗଲାଣି। ମୁଁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ବିଟ୍ କରିନେଇଛି। ଏବେ ଏଥିରେ ମୁଁ ପେଷ୍ଟ କରି ରଖିଥିବା ଅଦା, ରସୁଣ, ପିଆଜରୁ ହାଫ୍ ଚାମଚ ଦେଇଦେଉଛି ଏଇ ଦହିରେ। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ହାଫ୍ ଚାମଚ ଆଡ଼୍ କରୁଛି ଜିରା ଗୁଣ୍ଡ। ତାପରେ ଏସବୁକୁ ମସଲା ଗୁଡ଼ିକୁ ମୁଁ ଦହି ସହିତ ଏଇ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ଦହି ସହିତ ମୁଁ ଭଲ ଭାବରେ ମସଲା ଗୁଡ଼ିକୁ ମିଶାଇ ନେଇଛି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ କପ୍ରେ ମାପିକି ନେଇ ନେଇଛି ବେସନ। ତ ଏଇ ଦେଖନ୍ତୁ, ଏବେ ଏଇ ଦହିରେ ମୁଁ ଏଇ ବେସନ ଗୁଡ଼ିକୁ ଆଡ଼୍ କରିଦେଉଛି। ତାପରେ ସ୍ପୁନ୍ ସାହାଯ୍ୟରେ ଟିକେ ଫାଷ୍ଟ ମୁଁ ମିଶାଇ ନେଉଛି। ତ ଏବେ ଏଇ ବେସନ ଆଉ ଦହିରେ ମୁଁ ଦେଇଦେବି ପାଣି। ତ ହାଫ୍ କପ୍ରୁ ବି ମୁଁ ଅଳ୍ପ ପାଣି ଏଇଠି ନେଇ ନେଇଛି। ତ ଏବେ ଏସବୁକୁ ମୁଁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ବେସନର ବେଟର କନସିଷ୍ଟେନ୍ସିଟି ଏଇଭଳିଆ ହେବା ଦରକାର, ଦେଖିପାରୁଥିବେ। ତ ଏଇଠି ଆପଣମାନେ ବେଶୀ ଲିକ୍ୱିଡ଼ କରିବେ ନାହିଁ, ଏଇଭଳିଆ ହିଁ ତା'ର କନସିଷ୍ଟେନ୍ସିଟି ହେବା ଦରକାର। ତ ଏବେ ବେଟରଟିକୁ ଗୋଟେ ସାଇଡ଼କୁ ରଖିନେଇ ଏଇଠି ମୁଁ ନେଇ ଆସିବି କଖାରୁ ପତ୍ର ଗୁଡ଼ିକୁ। ତ ଏଇଠି ମୁଁ 4ଟି କଖାରୁ ପତ୍ର ନେଇ ନେଇଛି। ତ ଗୋଟେ କଖାରୁ ପତ୍ର ମୁଁ ପ୍ଲେଟ୍ରେ ରଖିକି ଆଉ ସବୁକୁ ଗୋଟେ ସାଇଡ଼୍ରେ ରଖିନେବି। ଏଇ ଦେଖନ୍ତୁ, ତ ଏଇଠି ମୁଁ ଗୋଟେ କଖାରୁ ପତ୍ରକୁ ପ୍ଲେଟ୍ରେ ନେଇ ନେଇଛି। ଏବେ ୟା ଉପରେ ମୁଁ ଦେଇଦେବି ବେସନର ବେଟର ଗୁଡ଼ିକୁ। ତ ବେସନର ବେଟର ଗୁଡ଼ିକୁ ପତଳା ପତଳା ଲେୟର୍ କରିକି ଉପରେ ମୁଁ ଚାରିପାଖରୁ ସ୍ପ୍ରେଡ଼୍ କରିନେବି ଏଇଭଳିଆ ଦେଖନ୍ତୁ। ତ ବେଟର ଗୁଡ଼ିକୁ ମୁଁ କଖାରୁ ପତ୍ର ଚାରିପାଖରେ ସ୍ପ୍ରେଡ଼୍ କରିନେଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଇଛି। ୟା ଉପରେ ଆଉ ଗୋଟେ କଖାରୁ ପତ୍ର ମୁଁ ରଖିଦେବି ଲେଉଟେଇ ଏଇଭଳିଆ ଦେଖନ୍ତୁ। ତ ତା ଉପରେ ବି ମୁଁ ଦେଇଦେବି ଏଇ ବେସନର ବେଟର ଗୁଡ଼ିକୁ। ତ ବେଶୀ ମୋଟା ମୁଁ ଲେୟର୍ ଦେଇନି ବେସନର, ହାଲକା ହାଲକା ପତଳା ପତଳା କରିକି ମୁଁ ଲେୟର୍ ଦେଇଛି ଏଇଭଳିଆ ଦେଖନ୍ତୁ। ତ ଦେଇସାରିଲା ପରେ ଆଉ ଗୋଟେ କଖାରୁ ପତ୍ର ୟା ଉପରେ ମୁଁ ଲେଉଟେଇ ରଖିଦେବି ଏଇଭଳିଆ। ତ ଏଇଭଳିଆ ଚାରିଟି ଯାକ କଖାରୁ ପତ୍ରକୁ ମୁଁ ଲେୟର୍ ଲେୟର୍ କରିକି ବେସନ ବେଟରକୁ ଦେଇଦେଉଛି ଏଇଭଳିଆ ଦେଖନ୍ତୁ। ଏ ଦେଖନ୍ତୁ, ଲାଷ୍ଟରେ ବି ମୁଁ ଦେଇଦେଲି ଫୋର୍ଥ ନମ୍ବର କଖାରୁ ପତ୍ରକୁ। ତ ତା ଉପରେ ବି ମୁଁ ବେସନର ବେଟରଟିକୁ ଦେଇଦେଉଛି। ତ ଏବେ ଦେଖନ୍ତୁ, ଦୁଇ ପାଖରୁ ଆଉ ଉପର ପଟରୁ ମୁଁ ଫୋଲ୍ଡ କରିନେଉଛି ଏଇଭଳିଆ। ତ ଫୋଲ୍ଡ କରିସାରିଲା ପରେ ୟା ଉପରେ ବି ଟିକେ ମୁଁ ଦେଇଦେଉଛି ବେସନର ବେଟର ନ ଖୋଲିଯିବା ପାଇଁ ଏଇଭଳିଆ ଦେଖନ୍ତୁ। ଏ ଦେଖନ୍ତୁ, ଉପରକୁ ମୁଁ ଫୋଲ୍ଡ କରିନେଲି, ପୁଣି ଥରେ ଟିକେ ବେସନର ବେଟର ଦେଇଦେଲି। ତ ୟାକୁ ମୁଁ ରୋଲ୍ କରି ଏବେ ଫୋଲ୍ଡ କରିନେବି ଏଇଭଳିଆ ଦେଖନ୍ତୁ। ତ ଏବେ ଆମର କଖାରୁ ପତ୍ର ଏବେ ବେସନ ହେଇକି ପୁରା ରେଡ଼ି। ତାପରେ ଏବେ ମୁଁ ଆପଣମାନଙ୍କୁ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଦେଖାଉଛି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଆଡ଼୍ କରୁଛି ସୋରିଷ ତେଲ। ଏଇ ତେଲ ଗୁଡ଼ିକୁ ଏବେ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଆମର ତେଲ ଗରମ ହେଇଗଲାଣି ଦେଖନ୍ତୁ। ଏବେ ଏଥିରେ ମୁଁ ଆଡ଼୍ କରିବି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ। ତ ଏବେ ଦେଖନ୍ତୁ, ମସଲା ପେଷ୍ଟ ଦେଇସାରିଲା ପରେ ଏଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କଷି ନେବି ଟିକେ। ଏ ଦେଖନ୍ତୁ, ତ 3ରୁ 4 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଦେଖନ୍ତୁ, ହାଫ୍ ଚାମଚ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ତାପରେ ଦେଉଛି ସ୍ୱାଦ ଅନୁସାରେ ଲୁଣ।
ତାପରେ ହାଫ୍ ଚାମଚ ଦେଉଛି ଏଇଠି ମୁଁ ଲଙ୍କା ଗୁଣ୍ଡ। ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଟେଷ୍ଟ ଏଥିରେ ବହୁତ ହି ବଢ଼ିଆ ଆସେ। ତ ଯଦି ଆପଣମାନେ ଚିକେନ୍ ମସଲା ଦେବା ପାଇଁ ଚାହୁଁନାହାନ୍ତି, ଧନିଆ ଗୁଣ୍ଡ କିମ୍ବା ଏଇଠି ଜିରା ଗୁଣ୍ଡ ବି ଆପଣମାନେ ଦେଇପାରିବେ। ତ ଏଇ ଦେଖନ୍ତୁ, ଦେଇସାରିଲା ପରେ ପୁଣି ଥରେ ମସଲା ସହିତ ଭଲ ଭାବରେ ମୁଁ କଷି ନେଉଛି। ତ ଏଇ ଦେଖନ୍ତୁ, କିଛି ସମୟ କଷି ସାରିଲା ପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ତ ମସଲାର କିଛି ହାଫ୍ କପ୍ ଏକ୍ସେସ୍ ପାଣି ରହିଯାଇଥିଲା, ସେଇ ପାଣିକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଇ ଦେଖନ୍ତୁ, ତ ପୁଣି ଥରେ ଚଟୁଟିକୁ ମୁଁ ଟିକେ ଚଲେଇ ନେଉଛି। ତ ଏ ଦେଖନ୍ତୁ, ଚଟୁଟି ଚଲେଇ ସାରିଲା ପରେ ୟା ଉପରେ ଦେଖନ୍ତୁ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଷ୍ଟାଣ୍ଡ ଉପରେ ମୁଁ ଗୋଟେ ରଖିଦେଉଛି ପ୍ଲେଟ୍। ଯଦି ଆପଣଙ୍କ ପାଖରେ ଏଇଭଳିଆ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ ଛୋଟ ଗିନାକୁ ବି ଓଲଟି ରଖିପାରିବେ ଆଉ ତା ଉପରେ ଏମିତି ପ୍ଲେଟ୍କୁ ରଖିପାରିବେ। ତା ଉପରେ କଖାରୁ ଆଉ ବେସନ ଯେଉଁ ମୁଁ ଫୋଲ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଦେଲେ କ'ଣ ହେବ ନା, ଆମର କଖାରୁ ପତ୍ର ବେସନ ବି ଷ୍ଟିମ୍ ହେଇଯିବ ଆଉ ମସଲା ବି ବହୁତ ଜଲ୍ଦି ବନି ରେଡ଼ି ହେଇଯିବ। ଏବେ ଢାଙ୍କୁଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ିକ ଭଲ ଭାବରେ ହେବା ପାଇଁ ମୁଁ ଛାଡ଼ିଦେବି। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ପରଫେକ୍ଟ ଆମର ଏଇଠି କଖାରୁ ପତ୍ର ବେସନ ବି ଷ୍ଟିମ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଗୁଡ଼ିକୁ ମୁଁ ବାହାର କରିନେବି। ତ ଏ ଦେଖନ୍ତୁ, ଷ୍ଟାଣ୍ଡକୁ ବି ମୁଁ ବାହାର କରିନେଉଛି। ତ ବାହାର କରିସାରିଲା ପରେ ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଆମର କଷିଗଲାଣି। ତ ମସଲା ଗୁଡ଼ିକୁ ମୁଁ ଟିକେ ଚଟୁ ସାହାଯ୍ୟରେ ଚଲେଇ ନେଉଛି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ହାଇରେ କରିକି ଟମାଟୋ ସହିତ ମସଲା ଗୁଡ଼ିକୁ ଭଲ ଭାବରେ ମୁଁ କଷି ନେବି 5 ମିନିଟ୍। ତ ଏ ଦେଖନ୍ତୁ, 5 ମିନିଟ୍ କଷି ସାରିଲା ପରେ ଏବେ ଆମର ମସଲା ପରଫେକ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଗିନା ପାଣି ଆଡ଼୍ କରୁଛି। ତ ଏଇଠି ବେଶୀ ଗ୍ରେଭି କଲେ ଭଲ ଲାଗେନି, ତ ଏଇଠି ଆମେ ଅଳ୍ପ ଗ୍ରେଭି କରିବା। ତ ଏଇ ଦେଖନ୍ତୁ, ତା ପାଇଁ ଏଥିରେ ମୁଁ ଦେଇଦେଉଛି ଗୋଟେ ଗିନା ପାଣି। ତ ପାଣି ଗୁଡ଼ିକୁ ଏବେ ମୁଁ ହାଲକା ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ମୁଁ ଯେଉଁ କଖାରୁ ଆଉ ବେସନ ଆମର ଷ୍ଟିମ୍ ହେଇକି ଥିଲା, ସେଗୁଡ଼ିକ ଥଣ୍ଡା ହେଇଗଲାଣି। ତ ଏଇଭଳିଆ ମୁଁ ପିସ୍ ପିସ୍ କରିକି ସେଗୁଡ଼ିକୁ ଛୁରୀ ସାହାଯ୍ୟରେ କଟ୍ କରିନେଉଛି। ଏଇ ଦେଖନ୍ତୁ, ତ କଟ୍ କରିସାରିଲା ପରେ ସବୁ ପିସ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଖାରୁ ଆଉ ବେସନ ଗୁଡ଼ିକୁ, କଖାରୁ ପତ୍ର ଆଉ ବେସନକୁ ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇଭଳିଆ ଆପଣମାନେ ବି ଥରୁଟେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ତ କଟ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଦେଖାଯିବ ଆମର କଖାରୁ ପତ୍ର ଆଉ ବେସନ ଗୁଡ଼ିକ। ଏଇ ଦେଖନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଆମର ଫୁଟ ଆସିଗଲାଣି ଗ୍ରେଭିରେ। ତ ଏଥିରେ ମୁଁ କଖାରୁ ପତ୍ର ବେସନ ଯେଉଁ ଷ୍ଟିମ୍ କରି ରଖିଥିଲି, ତା ପିସେସ୍ ଗୁଡ଼ିକୁ ଦେଇଦେଉଛି। ତ ଏଇ ଦେଖନ୍ତୁ, ଦେଇସାରିଲା ପରେ ଚଟୁ ସାହାଯ୍ୟରେ ଟିକେ ଖାଲି ହାଲକା କରି ମୁଁ ଚଲେଇ ନେଉଛି। ଏବେ ବେଶୀ ସମୟ ନୁହେଁ, 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏଗୁଡ଼ିକୁ ଆମେ ଫୁଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବା। ତ ଏ ଦେଖନ୍ତୁ, ଏଗୁଡ଼ିକର ଫୁଟ ଆସିଗଲାଣି, ମାନେ ଏଇଠି ଆମର ହେଇକି ପୁରା ରେଡ଼ି ହେଇଗଲାଣି ନ୍ୟୁ ଷ୍ଟାଇଲ୍ର କଖାରୁ ପତ୍ରର ରେସିପି। ତ ଏଇଭଳିଆ ଆପଣମାନେ ଯଦି ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଗୁଡ଼ିକୁ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ମୁଁ ଆପଣମାନଙ୍କୁ ସର୍ଭ କରି ଗୋଟେ ପ୍ଲେଟ୍ରେ ଦେଖାଉଛି। ତ ଏଇଭଳିଆ ଗରମା ଗରମ କଖାରୁ ପତ୍ରରେ ନୂଆ ରେସିପିଟି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କଖାରୁ ପତ୍ରକୁ ଏଇଭଳିଆ ବେସନ ଦେଇ ଷ୍ଟିମ୍ ଦେଇ ତରକାରୀ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ନୂଆ ରେସିପିଟି। ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ଖୁଆନ୍ତୁ, ତାଙ୍କୁ ବି ବହୁତ ହି ପସନ୍ଦ ଆସିବ। ଆଉ ଆପଣମାନେ ବନେଇ ଖାଇସାରିଲା ପରେ କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟରେ ଥରୁଟେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ରେସିପିଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।